ପରମାଣୁ ବୈଜ୍ଞାନିକ ମହସିନ ଫକ୍ରିଜାଦେଙ୍କ ପରେ Iran Revolutionary Guard top commander Mohsen ସାହାଦାନଙ୍କ ପାଳି। ସିରିଆ ଓ ଇରାକ ସୀମାରେ ଯାଉଥିବା ବେଳେ ବିମାନ ଆକ୍ରମଣରେ ପ୍ରାଣ ହରାଇଛନ୍ତି ସାହାଦାନ। ତାଙ୍କ ଗାଡ଼ିକୁ ଟାର୍ଗେଟ କରି ଅଜଣା ବିମାନ ଆକ୍ରମଣ କରିଥିଲା। ତେବେ ଏହି ଆକ୍ରମଣ ପଛରେ କାହାର ହାତ ଅଛି, ତାହା ଏଯାଏଁ ସ୍ପଷ୍ଟ ହୋଇନି। ମାତ୍ର ହତ୍ୟାକାଣ୍ଡ ମଧ୍ୟପ୍ରାଚ୍ୟରେ ଘୋର ରାଜନୈତିକ ସଙ୍କଟ ସୃଷ୍ଟି କରିବାର ଆଶଙ୍କା ବଢ଼ିଯାଇଛି। କାରଣ ଦିନକ ପୂର୍ବରୁ ଇରାନର ଟପ୍ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ମହସିନ ଫକ୍ରିଜାଦେଙ୍କୁ ହତ୍ୟା କରାଯାଇଥିଲା। ତେହେରାନ ନିକଟରେ ଅଜ୍ଞାତ ବନ୍ଧୁକଧାରୀ ତାଙ୍କ ଉପରେ ଗୁଳି ଚଳାଇଥିଲେ। ଇରାନର ପରମାଣୁ କାର୍ଯ୍ୟକ୍ରମରେ ରୋକ ଲଗାଇବା ଉଦ୍ଦେଶ୍ୟରେ ଏହା କରାଯାଇଥିବା କୁହାଯାଉଛି। ଏହି ହତ୍ୟାକାଣ୍ଡକୁ ଇରାନ ଆତଙ୍କବାଦୀ କାର୍ଯ୍ୟ ଭାବେ ବର୍ଣ୍ଣନା କରିବା ସହ ପ୍ରତିଶୋଧ ନେବା ଲାଗି ଏହାର ଅଧିକାର ରହିଥିବା କହିଛି। ସେହିପରି ଏହି ଘଟଣା ପାଇଁ ଇରାନ ସିଧାସଳଖ ଇସ୍ରାଏଲକୁ ଦାୟୀ କରିଛି। ତେଣୁ ଇରାନ କେଉଁଠି ଓ କେମିତି ପ୍ରତିଶୋଧ ନେବାକୁ ଚେଷ୍ଟା କରିବ ଓ ତାର ପରିଣତି କ'ଣ ହେବ, ତାକୁ ନେଇ କଳ୍ପନା ଜଳ୍ପନା ବଢ଼ିଛି।
ନିଶ୍ଚିତ ଭାବରେ ଇସ୍ରାଏଲ ତାଙ୍କୁ ଟାର୍ଗେଟରେ ରଖିଥିଲା ମହସିନ ଫକରଜାଦେଙ୍କୁ ବହୁତ ଦିନ ଧରି, 20 ବର୍ଷ, ଦୀର୍ଘ 20 ବର୍ଷ ଧରିକିରି। ଏବଂ ଇରାନ ମଧ୍ୟ ଡାଉଟ୍ କରୁଛି ଯେ ଇସ୍ରାଏଲ ହିଁ ମହସିନ ଫକରଜାଦେଙ୍କୁ ମାରିଛି। ଏଥିରେ ଆମେରିକାର ମଧ୍ୟ ହାତ ଥିବାର ସେ ମଧ୍ୟ ସନ୍ଦେହ କରୁଛନ୍ତି।
ଆମେରିକାର କଟକଣା ସତ୍ତ୍ୱେ ଇରାନ ଏହାର ପରମାଣୁ କାର୍ଯ୍ୟକ୍ରମ ଜାରି ରଖିଥିବା ଅଭିଯୋଗ ହେଉଛି। ତେଣୁ ଫକ୍ରିଜାଦେଙ୍କୁ ଟାର୍ଗେଟ କରାଯାଇଥିବା କୁହାଯାଉଛି। ପୂର୍ବରୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଫକ୍ରିଜାଦେଙ୍କୁ ଖୋଲା ଧମକ ମଧ୍ୟ ଦେଇଥିଲେ। ଇରାନର ପରମାଣୁ କାର୍ଯ୍ୟକ୍ରମ ଶାନ୍ତି ପାଇଁ ଉଦ୍ଦିଷ୍ଟ ବୋଲି ତେହେରାନ କହୁଥିଲେ ମଧ୍ୟ ଆମେରିକା ଓ ୟୁରୋପୀୟ ସଂଘ ତାକୁ ଗ୍ରହଣ କରୁନାହାନ୍ତି। ଅନ୍ୟପକ୍ଷରେ ନିଜ ଅଞ୍ଚଳରେ ଏକ ପରମାଣୁ ଶକ୍ତିସମ୍ପନ୍ନ ରାଷ୍ଟ୍ରର ଉପସ୍ଥିତିକୁ ବରଦାସ୍ତ କରିବ ନାହିଁ ଇସ୍ରାଏଲ। ତେଣୁ ଯେକୌଣସି ଉପାୟରେ ଇରାନର ପରମାଣୁ କାର୍ଯ୍ୟକ୍ରମରେ ତାଲା ଲଗାଇବା ପାଇଁ ଇସ୍ରାଏଲ ଯୋଜନା ଜାରି ରଖିଛି। ଗତ କିଛି ବର୍ଷ ମଧ୍ୟ ଇରାନର ଚାରି ଟପ୍ ପରମାଣୁ ବୈଜ୍ଞାନିକଙ୍କୁ ହତ୍ୟା କରାଗଲାଣି। ସମସ୍ତ ହତ୍ୟାକାଣ୍ଡ ପଛରେ ଇସ୍ରାଏଲ ଗୁଇନ୍ଦା ସଂସ୍ଥା ମୋସାଦର ହାତ ଥିବା ଅଭିଯୋଗ ହୋଇଆସୁଛି।
ଟ୍ରମ୍ପଙ୍କର ଯିବା ସମୟ, ଶେଷ ସମୟ ଭିତରେ ବର୍ତ୍ତମାନ ଇସ୍ରାଏଲ ଚାହୁଁନାହିଁ ଯେ ଇରାନ ଆଉ ଆମେରିକା ଭିତରେ ସମ୍ପର୍କ ସୁଧରୁ। ସେଥିପାଇଁ ଗୋଟେ ଏଭଳି ସୃଷ୍ଟି ସ୍ଥିତି କରିବାର ଥିଲା ବୋଧହୁଏ, ଯାହାଫଳରେ ଇରାନ ଆଉ ଇସ୍ରାଏଲର ଯୁଦ୍ଧ ଆରମ୍ଭ ହୋଇଗଲେ ଆମେରିକାକୁ ଇସ୍ରାଏଲ ସପୋର୍ଟ କରିବାକୁ ହିଁ ପଡ଼ିବ।
2015 ଇରାନ ପରମାଣୁ ଚୁକ୍ତିର ପୁନରୁଦ୍ଧାର ଲାଗି ଉଦ୍ୟମ କରିପାରନ୍ତି ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବାଇଡେନ୍। ତେବେ ଅଫିସ ଖାଲି କରିବା ପୂର୍ବରୁ ଟ୍ରମ୍ପ ନିଜ ପତିଆରା ଜାହିର କରିବାକୁ ଚାହୁଁଥିବା କୁହାଯାଉଛି। ସେ ଦୃଷ୍ଟିରୁ ଇରାନ ବିରୁଦ୍ଧରେ ସେ ସାମରିକ କାର୍ଯ୍ୟାନୁଷ୍ଠାନ କରିବାର ଆଶଙ୍କା ବଢ଼ିଯାଇଛି। ଗତବର୍ଷ ଜାନୁଆରୀରେ ଆମେରିକାର ଡ୍ରୋନ୍ ଆକ୍ରମଣରେ ଇରାନ ରିଭଲ୍ୟୁସନାରୀ ଗାର୍ଡର ମୁଖ୍ୟ କାସିମ ସୁଲେମାନି ନିହତ ହୋଇଥିଲେ। ଏହାପରେ ସେପ୍ଟେମ୍ବର ମାସରେ ଇରାନ ସମର୍ଥିତ ୟେମେନରେ ହୁତୁ ବିଦ୍ରୋହୀମାନେ ଆମେରିକାର ବନ୍ଧୁ ସାଉଦି ଆରବର ସର୍ବବୃହତ୍ ତୈଳ ରିଫାଇନାରୀ ଉପରେ ବଡ଼ ଧରଣର ଆକ୍ରମଣ କରିଥିଲେ। ଏହି ଆକ୍ରମଣ ଲାଗି ସାଉଦି ଆରବ ଇରାନକୁ ଦାୟୀ କରିଥିଲା। ଆରବ ଗୋଷ୍ଠୀରୁ ପାକିସ୍ତାନ ଆଉଟ୍, ଇସ୍ରାଏଲ ଇନ୍। ମଧ୍ୟପ୍ରାଚ୍ୟ ରାଜନୈତିକ ଦୃଶ୍ୟପଟରେ ବିରାଟ ପରିବର୍ତ୍ତନ। ଗଲା 72 ବର୍ଷ ହେଲା ଯାହା ହୋଇନଥିଲା, ଏବେ ହେବାକୁ ଯାଉଛି। ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ ପରେ ଇସ୍ରାଏଲର ହାତ ଧରିବାକୁ ଯାଉଛି ସାଉଦି ଆରବ। ଫଳରେ ନିଜକୁ ଇସଲାମୀୟ ରାଷ୍ଟ୍ରଙ୍କ ହର୍ତ୍ତାକର୍ତ୍ତା ଭାବୁଥିବା ପାକିସ୍ତାନକୁ ଲାଗିବ ବଡ଼ ଝଟକା। ତୁର୍କୀ ଓ ଇରାନ ସହ ଘନିଷ୍ଠତା ପାକିସ୍ତାନ ପାଇଁ ଘାତକ ହେବା ନିଶ୍ଚିତ। ଏଣେ ଇରାନର ପରମାଣୁ କାର୍ଯ୍ୟକ୍ରମ ଭଳି ପାକିସ୍ତାନର ପରମାଣୁ କାର୍ଯ୍ୟକ୍ରମ ଉପରେ ପଡ଼ିପାରେ ଇସ୍ରାଏଲର କୋପଦୃଷ୍ଟି। ତେବେ ଇସ୍ରାଏଲ ନୁହେଁ, ସାଉଦି ଆରବ ହିଁ ଏ ଦିଗରେ ପ୍ରଥମ ପଦକ୍ଷେପ ନେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଇରାନକୁ ସାବାଡ଼ କରିବା ଲାଗି ଆମେରିକା ଓ ଇସ୍ରାଏଲ ସାଉଦି ଆରବର ସହାୟତା ନେଇପାରନ୍ତି। ଏଭଳି କ୍ଷେତ୍ରରେ ଭାରତ ଚିରବନ୍ଧୁ ଇସ୍ରାଏଲ ଓ ସାଉଦି ଆରବ ସହ ରହିବ। ଭାରତ ଇରାନର ଚାବାହାର ବନ୍ଦର ନିର୍ମାଣରୁ ବାଦ୍ ପଡ଼ିବା ପରେ ଖୋଲାଖୋଲି ନିଜ ଅସନ୍ତୋଷ ପ୍ରକାଶ କରିଆସୁଛି।
ୟୁନାଇଟେଡ୍ ଆରବ ଏମିରେଟ୍ସରୁ ଆରମ୍ଭ କରି ସାଉଦି ଆରବ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ପାକିସ୍ତାନ ନାଗରିକଙ୍କ ଉପରେ କଟକଣା ଲଗାଇଲେଣି ଯେ ଆମେ ଆଉ ନୂଆ ଭିସା ଦେବୁ ନାହିଁ କାମ କରିବା ପାଇଁ। ତେଣୁ ଏହାଦ୍ୱାରା ପାକିସ୍ତାନର ଅର୍ଥନୈତିକ ନୁକସାନ ହେବା ସହିତ, ରାଜନୈତିକ ନୁକସାନ ହେବା ସହିତ, କୂଟନୈତିକ ଏବଂ ତାପରେ ଯେଉଁ ଆମେ ଯେଉଁ ଇମେଜ୍ କହୁ, ଗୋଟେ ତାର ଗୋଟେ ଛବି, ତେଣୁ ପାକିସ୍ତାନର ଆରବରେ ଯେଉଁ ଛବି ଥିଲା ଇସଲାମିକ ରାଷ୍ଟ୍ର ଭାବରେ, ତାହା ମଧ୍ୟ ମଳିନ ପଡ଼ୁଛି। ତାକୁ ଭାରତକୁ ସମୟ ମିଳିଛି ଏବେ ଆରବ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ସୁଧାରିବା ପାଇଁ।
ଏପଟେ ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଥିବା ବିସ୍ଫୋରକ ପରିସ୍ଥିତି ସାରା ବିଶ୍ୱକୁ ପ୍ରଭାବିତ କରିବାର ଆଶଙ୍କା ବଢ଼ିଯାଇଛି।
ତୁର୍କୀ ଗ୍ରୀସକୁ ବିରୋଧ କରୁଥିବା ବେଳେ ୟୁଏଇ ଗ୍ରୀସକୁ ସମର୍ଥନ କରୁଛି। ଭାରତ ଓ ଇସ୍ରାଏଲ ମଧ୍ୟ ଗ୍ରୀସକୁ ସମର୍ଥନ କରୁଛନ୍ତି। ସାଉଦି ଆରବ ଇରାନକୁ ବିରୋଧ କରୁଥିବା ବେଳେ ତୁର୍କୀ ଇରାନକୁ ସମର୍ଥନ କରୁଛି। ସେ ଦୃଷ୍ଟିରୁ ଦୁଇ ନୂଆ ବନ୍ଧୁ ଇସ୍ରାଏଲ ଓ ସାଉଦି ଆରବ ତୁର୍କୀର ବିରୋଧୀ ସାଜିଛନ୍ତି। ଏପଟେ ପାକିସ୍ତାନ ଓ ଚୀନ ଭାରତ ବିରୁଦ୍ଧରେ ଠିଆ ହୋଇଥିବା ବେଳେ ତାଇୱାନ, ସାଉଥ ଚାଇନା ସି ଓ ହଂକଂ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ସ୍ଥିତିରେ ଚୀନ ଓ ଆମେରିକା। ତେଣୁ ଗୋଟିଏ ପଟେ ଚୀନ, ତୁର୍କୀ, ଇରାନ ଓ ପାକିସ୍ତାନ ଛିଡ଼ା ହୋଇଥିବା ବେଳେ ଅନ୍ୟପଟରେ ଅଛନ୍ତି ଆମେରିକା, ଭାରତ, ସାଉଦି ଆରବ ଓ ଇସ୍ରାଏଲ। ଏଭଳି ସ୍ଥିତିରେ ଯଦି କୌଣସି କାରଣକୁ ନେଇ ସଂଘର୍ଷ ଘଟେ, ତେବେ ଏହା ସାରା ବିଶ୍ୱକୁ ବ୍ୟାପିଯିବାର ଆଶଙ୍କା ବଢ଼ିଯାଇଛି। Bureau report, OTV.